ଜୟଶ୍ରୀ ମ୍ୟାଡାମ, ହାଇ କୋଲେଷ୍ଟ୍ରୋଲ ଏବଂ ରକ୍ତଚାପ ଭଳି କାରକ ଗୁଡ଼ିକ କେମିତି ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରେ?
ଆମେ ଦେଖିଲେ ଜଣେ ଡାଇବେଟିସ୍ ରୋଗୀର ବ୍ଲଡ ପ୍ରେସର ପ୍ରାୟ ଅଧିକା ଥାଏ। ଆଉ କହିବାକୁ ଗଲେ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଭାଇ ଭାଇ। ଗୋଟିଏ ରୋଗ ଥିଲେ ସେ ଆଉ ଗୋଟିଏ ରୋଗକୁ ଡାକି ଆଣେ। ଆଉ ସେମିତି ବି କୋଲେଷ୍ଟ୍ରଲ। ଆଜିକାଲିର ଯେଉଁ ଜୀବନଶୈଳୀ ଆମର, ଆମେ କମ୍ ଏକ୍ସରସାଇଜ କରୁଛେ, ବହୁତ ଫ୍ରାଏଡ୍ ଫୁଡ୍ ଖାଉଛେ, ବହୁତ ଜଙ୍କ ଫୁଡ୍ ଖାଉଛେ, ବହୁତ ବାହାରୁ ବାହାରୁ ଖାଦ୍ୟ ମଗେଇକି ଖାଉଛେ, ତା ଦ୍ୱାରା ଆମର ବ୍ଲଡ ପ୍ରେସର ଆଉ କୋଲେଷ୍ଟ୍ରଲ ବଢ଼ୁଛି। ଏଇ ଡାଇବେଟିସ୍ ସହିତ ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ମିଶିଗଲେ ଇଏ ଡାଇବେଟିସ୍ର ପ୍ରକୋପକୁ ବହୁତ ବଢ଼େଇଦେବ। ଶରୀର ଉପରେ ଯେଉଁ ପ୍ରଭାବ ଅଛି, ତାର ପ୍ରକୋପକୁ ଏ ବହୁତ ବଢ଼େଇଦେବ। ସବୁ ଅଙ୍ଗ ଉପରେ ଏଫେକ୍ଟ ପକେଇବ। ରକ୍ତ ନଳୀ ଭିତରେ ରକ୍ତ ସଞ୍ଚାଳନ କମେଇଦେବ। ବ୍ଲଡ ପ୍ରେସର ଆଉ ଯଦି କୋଲେଷ୍ଟ୍ରଲ, ଡାଇବେଟିସ୍ ତିନିଟା ମିଳିଗଲା, ତାହେଲେ ଆମର ଯେଉଁ ଟାର୍ଗେଟ ଅର୍ଗାନ ବଡିର ଅଛି, ଯେମିତିକି ବ୍ରେନ୍ ହେଲା, ବ୍ରେନ୍ରେ ଷ୍ଟ୍ରୋକ୍ ହେଲା, ହାର୍ଟ ହେଲା, ହାର୍ଟ ଆଟାକ୍ ବା ଆଞ୍ଜାଇନାଲ ପେନ୍, ହାର୍ଟର ପେନ୍ ହେଲା, ବା କିଡନୀ ଉପରେ ପ୍ରେସର ପଡ଼ିଲା, ବା ଅନ୍ୟ ସବୁ ରକ୍ତ ନଳୀ ଉପରେ ପ୍ରେସର ପଡ଼ିଲା। ତେଣୁ ଖାଲି ଡାଇବେଟିସ୍ ଯାହାର ଅଛି, ତାର ଯେତିକି କମ୍ପ୍ଲିକେସନ୍ ଅଛି, ଯଦି ଡାଇବେଟିସ୍, ବ୍ଲଡ ପ୍ରେସର ଆଉ କୋଲେଷ୍ଟ୍ରଲ ତିନିଟା ଯାକ ମିଶିଗଲା, ସେ କମ୍ପ୍ଲିକେସନ୍ ଡେଫିନାଇଟଲି ତିନି ଗୁଣ ହେଇଯିବ। ତେଣୁ ଆମର ଟାର୍ଗେଟ ଦେଖିବାକୁ ଗଲେ ଆମେ ବ୍ଲଡ ସୁଗାର କଣ୍ଟ୍ରୋଲ କରିବା, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ଆଉ କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା। ଗୋଟେ ଡାଇବେଟିସ୍ ରୋଗୀର ଡେଫିନେଟଲି ଏ ତିନିଟାକୁ ଯଦି ଆମେ କଣ୍ଟ୍ରୋଲ କରିବା, ବଡିର ଯୋଉ ଅଙ୍ଗ ସବୁ ଏଫେକ୍ଟ ହେଉଛି, ସେଥିରୁ ଆମେ ମୁକ୍ତି ପାଇବା।
ଡକ୍ଟର ଇପ୍ସିତା, କେମିତି ଜୀବନଶୈଳୀ ପରିବର୍ତ୍ତନ ଡାଇବେଟିସ୍କୁ ରୋକିବା କିମ୍ବା ବିଳମ୍ବ କରିପାରେ?
କୋଉ ଜିନିଷ କଲେ, ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ଡାଇବେଟିସ୍ ହବ ନାହିଁ, ଏଇଟା ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ନା ଏଥିରେ ଦୁଇଟା ପ୍ରକାର ଜିନିଷ ଅଛି। ଯାହାର ଡାଇବେଟିସ୍ ହେଇଯାଇଛି କିମ୍ବା କିଏ ଜାଣିଛି କି ତାର ଡାଇବେଟିସ୍ ହେବାର ରିସ୍କ ଅଛି ଆଉ ସେ ହେବାକୁ ଚାହୁଁନାହିଁ, ଏଇ ପ୍ରିଭେନ୍ସନଟା ରାଇଟ୍ ଛୁଆ ଦିନରୁ ହିଁ ଆରମ୍ଭ ହୁଏ। ତ ଛୁଆ ଦିନରୁ ହିଁ ପେରେଣ୍ଟସ୍ ମାନେ ତାଙ୍କୁ ଏଭଳିଆ ହ୍ୟାବିଟ୍ ଶିଖେଇବା କଥା, ଯେମିତିକି ଫୁଡ୍ ହ୍ୟାବିଟ୍ସ ଗୁଡ଼ାକ ଇମ୍ପ୍ରୁଭ୍ କରିବା କଥା। ଛୁଆ ଦିନରୁ ହିଁ ଏକ୍ସରସାଇଜ, ବାହାର ଖାଦ୍ୟ, ଏକ୍ସେସିଭ୍ ସୁଗରୀ ଆଇଟମ୍ସ ଯେଉଁଟା ଆଜିକାଲି ମିଳୁଛି ଆପଣଙ୍କର, lot of cold drinks, ice creams, chocolates, sugary drinks, beverages, school କଲେଜରେ ବି ମିଳୁଛି, ଫ୍ୟାଟ୍ ଫୁଡ଼୍ସ, ମଇଦା ଜାତୀୟ ଜିନିଷ, ଏଗୁଡ଼ାକ ରାଇଟ୍ ଫ୍ରମ୍ the childhood ଏଗୁଡ଼ାକ ତାଙ୍କୁ ଆଭଏଡ଼ କରିବା ନିହାତି ଦରକାର। ଏକ୍ସରସାଇଜ ଗୋଟେ ଜିନିଷ, ଆଜିକାଲି ପିଲାଙ୍କର ସେଇଟା ଛୁଆ ଦିନରୁ ହିଁ ମୂଳରୁ ସେ ଜିନିଷଟି ଉଠି ଯାଇଛି। ପିଲାମାନେ ପାଠ ପଢ଼ାରେ ବ୍ୟସ୍ତିତ ରହିଲେ, ସ୍କୁଲ କାର୍ଯ୍ୟରେ ବ୍ୟସ୍ତିତ ରହିଲେ, ତେଣୁ ଏକ୍ସରସାଇଜ, ଖେଳକୁଦ, ଦୌଡ଼ ଯେଉଁଟା ଆଗରୁ ଥିଲା, ସେଇଟା ସମ୍ପୂର୍ଣ୍ଣ ଗ୍ରାଜୁଆଲି ଲୋପ ପାଇଯାଉଛି। ତ ପ୍ରତି ପେରେଣ୍ଟସ୍ ମାନେ ଦେଖିବା କଥା, ଯାହା ହଉ ନ କାହିଁକି, ଆଟଲିଷ୍ଟ ଛୁଆମାନେ 20ରୁ 30 ମିନିଟ୍ ପ୍ରତିଦିନ ନିୟମିତ ଭାବରେ ଖେଳାଖେଳି କରିବା ନିହାତି ଦରକାର। ଶୋଇବା ଟାଇମ୍ରେ ଡିଜିଟାଲ ଡିଟକ୍ସିଂ କରିବା, ଏଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, 30 ବର୍ଷ ତଳେ ଆପଣ ଯଦି ଦେଖିବେ, ଏହି ମାତ୍ରାରେ ଡାଇବେଟିସ୍ ହେଉନଥିଲା। Now diabetes is an epidemic. ଆଉ ଭାରତବର୍ଷ ପୁରା ବ୍ରହ୍ମାଣ୍ଡରେ ପ୍ରବାବଲି 2045-50 ସୁଦ୍ଧା almost two third of the population ଭାରତବର୍ଷର ଡାଇବେଟିକ୍ ହେଇଯିବ। କାହିଁକି ଏଇଟା ହେଉଛି? ଅଲଗା କୌଣସି ଦେଶରେ ଏଇଟା କାହିଁକି ହେଲା ନାହିଁ? କେବଳ ଭାରତରେ କାହିଁକି ହେଲା? କାହିଁକିନା ଗ୍ରାଜୁଆଲି ପାଷ୍ଟ 30 ବର୍ଷ ଭିତରେ ଯଦି ବି ଏଇ ଡେଭଲପମେଣ୍ଟ ହେଲା ଇଣ୍ଡିଆରେ, ତା ସହିତ ଆମର ଫୁଡ୍, ସ୍ଲିପ୍, ଷ୍ଟ୍ରେସ୍ ଏଗୁଡ଼ାକ ସବୁ ନିହାତି ଭାବରେ ଏଇଟା ଚେଞ୍ଜ ହେଇଯାଇଛି। ଷ୍ଟ୍ରେସ୍ ଡିଟକ୍ସିଫିକେସନ୍ ହେବା ଭେରି ଇମ୍ପର୍ଟାଣ୍ଟ। ଯୋଗ, ପ୍ରାଣାୟାମ ଏଗୁଡ଼ାକ ଶିଖିବା right from the childhood important. ତ ଏଗୁଡ଼ାକ କଲେ ପ୍ରିଭେନ୍ସନ୍ ଅଫ୍ ଡାଇବେଟିସ୍ ହେବ। କିନ୍ତୁ ଯାହାର ଡାଇବେଟିସ୍ ହେଇଯାଇଛି, ନିହାତି ଭାବରେ ସେମାନେ ବି ନିଜର ଲାଇଫଷ୍ଟାଇଲ୍ ରିଲେଟେଡ୍ ଚେଞ୍ଜେସ୍ ଆଣିବା ଉଚିତ। ମୋତେ ଯିଏ ବି ପଚାରନ୍ତି, ମୁଁ କହେ ଚାରିଟା ଜିନିଷକୁ ଆପଣ ନିଶ୍ଚିତ ଧ୍ୟାନ ଦେବେ: ନିଜର ଖାଦ୍ୟ ହ୍ୟାବିଟ୍ସ, ନିଜର ବ୍ୟାୟାମ ହ୍ୟାବିଟ୍ସ, ନିଜର ଶୋଇବା ହ୍ୟାବିଟ୍ସ। ଷ୍ଟ୍ରେସ୍ ଗୋଟେ ଜିନିଷ ଭଗବାନ ସମସ୍ତଙ୍କୁ ଦେଉଛନ୍ତି ଆଉ ଦେବେ ବି, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବାର ତରିକାଟା ସେଇଟା ଆମର ନିହାତି ଭାବରେ ଶିଖିବା ଉଚିତ।